ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏଇ ଯେଉଁ ପ୍ରବେଶ ଉତ୍ସବ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଏପ୍ରିଲ 2 ତାରିଖ ଦିନ ପ୍ରତ୍ୟେକ ବିଦ୍ୟାଳୟରେ ହେବ। ଆମେ ତାହାର ରେଜୁଲେସନ୍ କିପରି ଲେଖିବା, ବିଦ୍ୟାଳୟରେ କିପରି ପାଳନ କରିବା, ସେ ବିଷୟରେ ଜାଣିବା। ଦେଖନ୍ତୁ, ଏପ୍ରିଲ 2 ତାରିଖ ଏଇଟା ପାଳନ କରାଯିବ ଏବଂ ଏହା ଚାଲିବ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ, 6, 7, 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇ ଯେଉଁ କାର୍ଯ୍ୟକ୍ରମ ଉପରେ ଆମେ 17, 18 ତାରିଖରୁ କ'ଣ କରିବା, କେବେ ଆପଣମାନେ ନିମନ୍ତ୍ରଣ ପତ୍ର ବାଣ୍ଟିବେ, କ'ଣ ସବୁ କିଣାକିଣି କରିବେ, ଆୟୋଜନ କରିବେ, ସାଜସଜା କିପରି ହେବ, ତା ସହିତ ଆପଣ କାହାକୁ ସବୁ ଡାକିବେ ଏବଂ ସେଇ ଯେଉଁ 2 ତାରିଖରେ କିପରି ଘଟ ବସିବ, ତିନୋଟି ସ୍ଥାନ ବା କର୍ଣ୍ଣର ହେବ, ସେଠି କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ, ତା ସହିତ କେମିତି ବ୍ୟାନର କରିବେ, ତା ସହିତ ଆପଣଙ୍କର କେମିତି ଫୁଲ ଚନ୍ଦନ ମୁରୁଜରେ ସଜେଇବେ ଏବଂ ସେଇ ଯେଉଁ ବୈଠକଟି ହେବ, ସେଇ ବୈଠକରେ କ'ଣ କ'ଣ ଆପଣ ସବୁ ଲେଖିବେ। ତେଣୁ ଆମେ ବର୍ତ୍ତମାନ ଜାଣିବା, ଏହାର ରେଜୁଲେସନ୍ ଟିକେ ଆମେ ଦେଖିବା। ତେଣୁ ଆମେ କ'ଣ ଜାଣିବା ବର୍ତ୍ତମାନ? ରେଜୁଲେସନ୍। ଏଇ ଯେଉଁ ରେଜୁଲେସନ୍ଟିକୁ ଆମେ ଜାଣିନେବା, ଯେଉଁ ପ୍ରବେଶ ଉତ୍ସବ ବା ଖଡ଼ି ଛୁଆଁ କାର୍ଯ୍ୟକ୍ରମ ହେବ, ଏଇ ଯେଉଁ ଖଡ଼ି ଛୁଆଁ କାର୍ଯ୍ୟକ୍ରମରେ ଆମେ ତା'ର ରେଜୁଲେସନ୍ କିପରି ଲେଖିବା, ସେଇଟାକୁ ଜାଣିବା। ଯଦି ଆପଣ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନଥିବେ, କରିନେବାକୁ ମୋର ବିଶେଷ ଅନୁରୋଧ ଏବଂ ଏହା ଆପଣଙ୍କର ଫ୍ରେଣ୍ଡ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପ୍ରତ୍ୟେକ ଟିଚର ସିଆର୍ସିସି ପାଇଁ ଏହା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଟିଚରମାନଙ୍କ ପାଇଁ ଏବଂ ସିଆର୍ସିସି ମାନଙ୍କ ପାଇଁ ସେମାନେ କିପରି ରେଜୁଲେସନ୍ ଲେଖିବେ, ଏଇଟା ଜାଣିବା ଦରକାର। ଆପଣ ମଧ୍ୟ ଆପଣଙ୍କ ଆଇଡ଼ିଆରେ ଲେଖିପାରିବେ। ଏଇଟା କପି କରିବା ବି ଦରକାର ନାହିଁ, ଆପଣ ୟାଠୁ ବେଟର୍ ବି ଲେଖିପାରିବେ। ଏଇଟା ଆମେ ସାଧାରଣ ଆୱାରନେସ୍ ବା ଗୋଟେ ମୋର ଛୋଟ ପ୍ରୟାସ ଆପଣମାନଙ୍କୁ ସଚେତନ କରିବା ପାଇଁ। ଆମେ ଏଇଭଳି ଲେଖିପାରିବା ବା ୟାଠୁ ସୁନ୍ଦର ଆପଣମାନେ ଆହୁରି ଲେଖିପାରିବେ। ତେଣୁ ବର୍ତ୍ତମାନ ଆମେ ଏଇ ରେଜୁଲେସନ୍ଟିକୁ ପଢ଼ିବା, ଦେଖିବା କ'ଣ ଲେଖା ହେବ। ତେଣୁ ବୈଠକ ନମ୍ବର ଦେଇଦେବେ ଏଠି। ବୈଠକ ନମ୍ବର ଦେଇଦେଲା ପରେ ତାରିଖ ଦେଇଦେବେ। ତାରିଖ ଦେଇଦେଲା ପରେ ଅଦ୍ୟ ତା ଯେଉଁ ତାରିଖ ଦିନ ହେବ, ଏଠି ଯେଉଁ ତାରିଖ ଦେଇଥିବେ, ଏଠି ସେଇ ତାରିଖ ଦେବେ। ଅଦ୍ୟ ତା ଡ୍ୟାସ୍ ରିଖ, ସେଇ ତାରିଖ ଦିନ ଯେଉଁ ବାର ଥିବ, ଡ୍ୟାସ୍ ବାର, ସକାଳ 10 ଘଟିକା ସମୟରେ ଆମ ସରକାରୀ ବିଦ୍ୟାଳୟ ଡ୍ୟାସ୍, ଯେଉଁ ବିଦ୍ୟାଳୟର ନାଁ ଏଠି ଲେଖିବେ, ପରିସର ମଧ୍ୟରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀମତୀ ଶ୍ରୀଯୁକ୍ତ ଯିଏ ଥିବେ, ଶ୍ରୀମତୀ ଲେଡ଼ିସ୍ ଥିଲେ ଶ୍ରୀମତୀ ଶ୍ରୀଯୁକ୍ତ ଡ୍ୟାସ୍ଙ୍କ ସଭାପତିତ୍ୱରେ ପରିଚାଳନା କମିଟିର ସଭ୍ୟ ସଭ୍ୟା, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପିଆର୍ଆଇ ସଭ୍ୟ, ସରପଞ୍ଚ, ୱାର୍ଡ଼ ସଭ୍ୟ, ଶିକ୍ଷାବିତ୍, ଆଲୁମିନି, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପାଇଁ ନାମ ଲେଖାଇବାକୁ ଆସିଥିବା ପିତାମାତାଙ୍କୁ ନେଇ ଓସେପାର ପତ୍ର ସଂଖ୍ୟା 3122, ପତ୍ର ସଂଖ୍ୟା ମାନେ ଆପଣ ଚିଠି ଲେଟର ଯେଉଁଟା ଓସେପାର 3122 ଏବଂ ତାରିଖ 10/3/2026 ଅନୁସାରେ ଏବଂ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ମୟୂରଭଞ୍ଜ ଚିଠି ନମ୍ବର 1395 ଓ ତାରିଖ 20/3/2026 ମତେ ଆମ୍ଭେ ସରକାରଙ୍କର ନୀତି ନିୟମକୁ ଗୁରୁତ୍ୱ ଦେଇ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମକୁ ନିମ୍ନଲିଖିତ ପ୍ରସ୍ତାବମାନ ଆଲୋଚନା ହୋଇ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। ଏଇଟା ଆପଣଙ୍କର ହେଡ଼ିଂ ଚାଲିଗଲା। ଏଇ ଯେଉଁ ହେଡ଼ିଂଟି ଲେଖିଲେ, ହେଡ଼ିଂଟି ଲେଖି ସାରିଲା ପରେ ତାପରେ ଆସିଯିବ ପ୍ରଥମ ପ୍ରସ୍ତାବ। ପ୍ରଥମ ପ୍ରସ୍ତାବରେ ଆପଣ ଦେଖନ୍ତୁ, ଏଠି ଦେଇଦେବେ ପ୍ରଥମ ପ୍ରସ୍ତାବ ବା ପ୍ରସ୍ତାବ 1। ଏଠି ଏକ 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 ହେଲା ପ୍ରସ୍ତାବ 1। ସ୍ୱାଗତ ଅଭିଭାଷଣ ପରେ ପୂର୍ବ ବୈଠକର ବିବରଣୀ ପାଠ କରାଯାଇ ସରକାରଙ୍କର ଧାର୍ଯ୍ୟ କାର୍ଯ୍ୟସୂଚୀ ପ୍ରଦାନ କରାଗଲା, ଲେଖିଦେଲେ। ତାପରେ ଦ୍ୱିତୀୟ ପ୍ରସ୍ତାବ, ଉପସ୍ଥିତ ଥିବା ସମସ୍ତ ଅଭିଭାବକ, ସରପଞ୍ଚ, ୱାର୍ଡ଼ ସଭ୍ୟ, ସମାଜସେବୀ, ଶିକ୍ଷାବିତ୍, ଆଲୁମିନିମାନଙ୍କୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଥିବା ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଥିଲା। ସେମାନଙ୍କ ଯୋଗଦାନ ଓ ଉତ୍ସବ ପାଳନ ପାଇଁ ବିଦ୍ୟାଳୟର ଶୈକ୍ଷିକ ଓ ଭୌତିକ ଦିଗ ପ୍ରତି ଧ୍ୟାନ ଦେଇ ସଫାସୁତୁରା ପରିବେଶକୁ ସଫାସୁତୁରା ରଖିବା, ବିଭିନ୍ନ ଦ୍ରବ୍ୟ କିଣିବା ସହିତ ସାଜସଜା କରାଯାଇଥିଲା। ତାପରେ ଆପଣ ଆସିବା ତୃତୀୟ ପ୍ରସ୍ତାବରେ କ'ଣ ଲେଖିବେ? ଏଠି ଲେଖିଦେବେ ଆପଣଙ୍କର, ଦେଖନ୍ତୁ, ଏପ୍ରିଲ 2 ତାରିଖରୁ ଖଡ଼ିଛୁଆଁ କାର୍ଯ୍ୟ ଆରମ୍ଭ ହୋଇ ଏପ୍ରିଲ 6, 7, 8 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରଖାଯାଇଥିଲା। ସିଟିଏସ୍ ସର୍ଭେ ଅନୁସାରେ ଅଧାରୁ ପାଠ ଛାଡ଼ିଥିବା ଓ ଆଦୌ ନାମ ଲେଖାଇ ନଥିବା ପିଲାମାନଙ୍କ ତଥ୍ୟ ଘରକୁ ଘର ଯାଇ ସଂଗ୍ରହ କରି ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରାଗଲା ଓ ଅଭିଭାବକମାନଙ୍କୁ ସଚେତନ କରାଯାଇଥିଲା। ଏ ପଏଣ୍ଟ ଗୋଟେ ଲେଖିଦେଲେ। ଲେଖିଦେଲା ପରେ ପୁଣି ଆସିଯିବ କେତେ ନା ଚତୁର୍ଥ ପ୍ରସ୍ତାବ।
ଚତୁର୍ଥ ପ୍ରସ୍ତାବରେ ଦେଖନ୍ତୁ କ'ଣ ରହିବ। ଚତୁର୍ଥ ପ୍ରସ୍ତାବରେ ରହିବ, ଶିଶୁ ବାଟିକା ଶ୍ରେଣୀ ପାଇଁ 1 ସେପ୍ଟେମ୍ବର 2026 ସୁଦ୍ଧା 5 ବର୍ଷ ଓ ପ୍ରଥମ ଶ୍ରେଣୀ ପାଇଁ 6+ ବୟସର, 6+ ବୟସର ପିଲାମାନଙ୍କର ନାମ ଲେଖାଇବାକୁ ଆସିଥିବା ପିଲା ଓ ଅଭିଭାବକମାନଙ୍କୁ ବିଦ୍ୟାଳୟର ମୁଖ୍ୟ ଫାଟକ ପାଖରେ ଫୁଲ, ଚନ୍ଦନ, ତିଲକ ଦେଇ ସ୍ୱାଗତ କରାଗଲା ଓ ଗେଟ୍ ପାଖରେ ବ୍ୟାନର, ଫୁଲ ଓ ବେଲୁନ ଟଙ୍ଗାଇ ପୂର୍ବରୁ ସଜାସଜି କରାଯାଇଥିଲା। ଏଠି ଲେଖିଦେଲେ। ତାପରେ ପଞ୍ଚମ ପ୍ରସ୍ତାବ। ପଞ୍ଚମ ପ୍ରସ୍ତାବରେ ଆସିଗଲା କ'ଣ ନା, ଦେଖନ୍ତୁ, ଏଠି ଟିକେ ଇମ୍ପୋର୍ଟାଣ୍ଟ କଥା ରହିଲା, ସରକାରଙ୍କର ଯୋଜନା। ତେଣୁ ପଞ୍ଚମ ପ୍ରସ୍ତାବରେ ସରକାରଙ୍କର ଲୋକାଭିମୁଖୀ ଯୋଜନା ଯଥା ମାଗଣା ପାଠ୍ୟପୁସ୍ତକ ବା ବହି ଖାତା, କାର୍ଯ୍ୟପୁସ୍ତିକା, ଶିକ୍ଷଣ ସାମଗ୍ରୀ, ପୋଷାକ, ମଧ୍ୟାହ୍ନ ଭୋଜନ, ବୃତ୍ତି, ଛାତ୍ରାବାସ, ଶିକ୍ଷକଙ୍କ ତାଲିମ, ବାଳିକାମାନଙ୍କ ପାଇଁ ବର୍ଣ୍ଣାଳୀ କାର୍ଯ୍ୟକ୍ରମ, CWS ମାନଙ୍କ ପାଇଁ ବା ଦିବ୍ୟାଙ୍ଗମାନଙ୍କର ସୁବିଧା ସୁଯୋଗ, ଯାଦୁପେଡ଼ି, ଗଣିତ କିଟ୍, ଭାଷା କିଟ୍, ଟ୍ୟାବଲେଟ୍, ଗପ ବହି ଓ ଇ ଯାଦୁଇ ପିଟାର ଆପ୍, ନିପୁଣ ଓଡ଼ିଶା ଆପ୍ ବା ନିପୁଣ ଓଡ଼ିଶା ସହିତ ବୀଣା ଦିଦି ୟୁଟ୍ୟୁବ୍ ଶିକ୍ଷଣ କଥା ଜଣାଇ ଦିଆଯାଇ ସଚେତନ କରାଗଲା। ପଞ୍ଚମ ପ୍ରସ୍ତାବରେ ଗଲା। ପଞ୍ଚମ ପ୍ରସ୍ତାବ ପରେ ଆପଣ ଏଠି ଚାଲି ଆସିବ ଷଷ୍ଠ ପ୍ରସ୍ତାବ। ଦେଖନ୍ତୁ, ଷଷ୍ଠ ପ୍ରସ୍ତାବରେ ଲେଖାଯିବ କ'ଣ? ଷଷ୍ଠ ପ୍ରସ୍ତାବରେ ଆସିଗଲା, ନୂତନ କରି ଆସିଥିବା ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ଲେଟ୍, ପୁସ୍ତକ ଓ ଶିକ୍ଷଣ ସାମଗ୍ରୀ ବଣ୍ଟନ କରିଥିଲେ। ଆଗରୁ ପ୍ରସ୍ତୁତ ହୋଇଥିବା ଶ୍ରେଣୀ କୋଠରୀକୁ ଯାଇ ପିଲାମାନେ ଆସନରେ ବସିଥିଲେ। ଘଟ ବସାଇ ଫୁଲ, ଚନ୍ଦନ, ସିନ୍ଦୁର ଦେଇ ଶଙ୍ଖ ଘଣ୍ଟା ଧ୍ୱନିରେ ହୁଳହୁଳି ଦେଇ ପୂଜା ଅର୍ଚ୍ଚନା ପରେ ପିଲାମାନଙ୍କୁ ଖଡ଼ିଛୁଆଁ କାର୍ଯ୍ୟ ସ୍ଥାନୀୟ ସଂସ୍କୃତି, ସ୍ଥାନୀୟ ଅଞ୍ଚଳର ସଂସ୍କୃତି ଓ ପରମ୍ପରା ଆଧାରରେ କରାଯାଇଥିଲା। ତତ୍ପରେ ସମସ୍ତଙ୍କୁ ଭୋଗ ଓ ମିଷ୍ଟାନ୍ନ ବଣ୍ଟନ କରାଗଲା। ତାପରେ ଆପଣ ଆସିଲା, ଏଇଟା କେତେ ପ୍ରସ୍ତାବ? ଷଷ୍ଠ। ଷଷ୍ଠ ପ୍ରସ୍ତାବରେ ସପ୍ତମ ପ୍ରସ୍ତାବ। ସପ୍ତମ ପ୍ରସ୍ତାବରେ ଆପଣ ଲେଖିଦେବେ କ'ଣ? ଦେଖନ୍ତୁ, ଏଇଟା ସପ୍ତମ ପ୍ରସ୍ତାବ, ଏଇଟା 7। ସପ୍ତମ ପ୍ରସ୍ତାବରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ତିନୋଟି ସ୍ୱତନ୍ତ୍ର ଥିମ୍ ଆଧାରିତ ସ୍ଥାନ ଯଥା ଖେଳିବା ସ୍ଥାନ, କଳା ଓ ସୃଜନଶୀଳ ସ୍ଥାନ ଓ କାହାଣୀ କହିବା ସ୍ଥାନକୁ ଶିଶୁମାନେ ଏବଂ ତାଙ୍କର ଅଭିଭାବକମାନେ ପରିଦର୍ଶନ କରି ଖେଳ, ଗୀତ, ଗପ, ଚିତ୍ର ଆଙ୍କିବା ମାଧ୍ୟମରେ ଆନନ୍ଦମୟ ଶିକ୍ଷାରେ ଅଂଶଗ୍ରହଣ କରିଥିଲେ ବା ଅଂଶଗ୍ରହଣ କଲେ। ତାପରେ ଆପଣଙ୍କର ଆସିଗଲା ଏଠୁ କ'ଣ? ଏତିକି ହେଲା ପରେ ଅଭିଭାବକମାନେ ନିଜର ମତାମତ ଦେବା ପରେ ସମସ୍ତଙ୍କ ପାଇଁ ଜଳପାନର ବ୍ୟବସ୍ଥା ହୋଇଥିଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇ ସଭା କାର୍ଯ୍ୟ ଶେଷ କରାଗଲା। ଏଠି ଧନ୍ୟବାଦ। ଏଠି ଲେଖିବେ ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ ଏବଂ ଷ୍ଟାମ୍ପ ବା ସିଲ୍ ଦେବେ। ଏଠି ସଭାପତି, ଚେୟାରପର୍ସନଙ୍କ ଦସ୍ତଖତ, ଷ୍ଟାମ୍ପ ବା ସିଲ୍ ଦେବେ। ଏଠି ସମସ୍ତ ସଭ୍ୟ ସଭ୍ୟାଙ୍କର ଦସ୍ତଖତ ରହିବ। ରହିଲା ପରେ ଆପଣଙ୍କର ଏ କାର୍ଯ୍ୟଟି ସରିବ। ଏ କାର୍ଯ୍ୟଟି ସରିଲା ପରେ ଆପଣ କ'ଣ କରିବେ? ଏହାର ଯେଉଁ ପରବର୍ତ୍ତୀ କାର୍ଯ୍ୟ ରହିବ କ'ଣ? ଆପଣ କିପରି ଏହାର ଯେଉଁ ଭାଉଚର କରିବେ, ଏ ଯେଉଁ ଖର୍ଚ୍ଚ ହେବ, ଯେଉଁ 1500 ଟଙ୍କା ବା ଯାହା ଆସିଥିଲା ମୋବାଇଲ, ଯେଉଁଟାକି ଆପଣ କମ୍ୟୁନିଟି ମୋବାଇଲାଇଜେସନ୍, ସେ ପଇସା ଆପଣ ପୂର୍ବ ଭିଡ଼ିଓରେ ମୁଁ କହିଛି, ସେ ଅନୁସାରେ ଆପଣ କରିବେ। ତେଣୁ ଏଇ ଅନୁସାରେ ରେଜୁଲେସନ୍ଟି କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।